ତାଳଚେର ବ୍ଲକ କର୍ଣ୍ଣପୁର ପଞ୍ଚାୟତ ଅନ୍ତର୍ଗତ ନାତିଡି ଗ୍ରାମରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ବୈଶାଖ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ଆବାହନ କାଳରୁ ନାତିଡି ଗ୍ରାମବାସୀମାନେ ଏହି ବିଶ୍ୱଶାନ୍ତି ମହାଯଜ୍ଞ ପାଳନ କରିଆସୁଛନ୍ତି। ଏହି ବିଶ୍ୱଶାନ୍ତି ମହାଯଜ୍ଞରେ ପ୍ରାତଃ କଳସ ଯାତ୍ରା, ହୋମଯଜ୍ଞ ସହ ମହାମନ୍ତ୍ର ପାଠ କରି ସମସ୍ତ ଦେବାଦେବୀକୁ ଆବାହନ କରାଯାଇଥିଲା। ବିଶ୍ୱଶାନ୍ତି ମହାଯଜ୍ଞ ଆଳତୀ ସରିବା ପରେ ରାଧାକୃଷ୍ଣଙ୍କ ବିମାନକୁ ଗ୍ରାମ ପରିକ୍ରମା କରାଯାଇଥିଲା। ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ସାଙ୍ଗକୁ ଲଉଡ଼ି ଖେଳ, ଘଣ୍ଟବାଦ୍ୟ, ନାମ ସଂକୀର୍ତ୍ତନ ନାତିଡି ଗ୍ରାମରେ ସୃଷ୍ଟି କରିଥିଲା ଆଧ୍ୟାତ୍ମିକ ପରିବେଶ। ମନୋରଞ୍ଜନ ପାଇଁ ଗ୍ରାମ କମିଟି ପକ୍ଷରୁ ରାତ୍ରି 10 ଘଟିକା ସମୟରେ ବାଦି ଦଣ୍ଡ ନୃତ୍ୟ, ହେମସରପଡ଼ା ସହିତ କାଣ୍ଡସର କାର୍ଯ୍ୟକ୍ରମର ସୁବନ୍ଦୋବସ୍ତ କରାଯାଇଥିଲା। ଏହି ମନୋରଞ୍ଜନ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ଅନୁଗୁଳ ଢେଙ୍କାନାଳ ସଂଯୁକ୍ତ ସମବାୟ ବ୍ୟାଙ୍କ ଲିଡର ଜିଲ୍ଲା ସଭାପତି ସନ୍ତୋଷ ପ୍ରଧାନ, ସମ୍ମାନିତ ଅତିଥି ଭାବେ ବିଜୁ ଯୁବ ଜନତା ଦଳ ଜିଲ୍ଲା ଉପସଭାପତି ଲିପୁନା ଭୁକ୍ତା, ଜନତା ଦଳ ଜିଲ୍ଲା ଉପସଭାପତି ଦିଲୀପ ପ୍ରଧାନ, କର୍ଣ୍ଣପୁର ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ପ୍ରଧାନ, ସମିତି ସଭ୍ୟ ପ୍ରଦୀପ ବେହେରା, ବଡ଼ଜୋରଡ଼ା ସରପଞ୍ଚ, ନାତିଡି ଗ୍ରାମ ସଭାପତି ଶଶାଙ୍କ ଶେଖର ସାମଲ, ସମ୍ପାଦକ ପ୍ରେମାନନ୍ଦ ଗଡ଼ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଆନୁଷ୍ଠାନିକ ଭାବେ ଅନୁଗୁଳ ଢେଙ୍କାନାଳ ସଂଯୁକ୍ତ ସମବାୟ ବ୍ୟାଙ୍କ ଲିଡର ଜିଲ୍ଲା ସଭାପତି ସନ୍ତୋଷ ପ୍ରଧାନ ଉଦ୍ଘାଟନ କରିଥିଲେ। ଏହି ବାଦି ଦଣ୍ଡ କାର୍ଯ୍ୟକ୍ରମକୁ ବିଚାରକ ମଣ୍ଡଳୀ ମୁଖ୍ୟ ତଥା ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ସଭାପତି ହରମୋହନ ସାହୁ, ରାହସ ବିଶ୍ୱାଳ, ଯୋଗେନ୍ଦ୍ର ବିଶ୍ୱାଳଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସମସ୍ତ ଅତିଥି ବୃନ୍ଦକୁ ଗ୍ରାମବାସୀଙ୍କ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଗ୍ରାମର ଯୁବଗୋଷ୍ଠୀ ଗ୍ରାମବାସୀ ସୁରକ୍ଷା ଦୃଷ୍ଟିରୁ ବିକ୍ରମପୁର ପୋଲିସ ପକ୍ଷରୁ ଏହି ଯଜ୍ଞ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ବିଭିନ୍ନ ପରମ୍ପରା ମଧ୍ୟରେ ଦଣ୍ଡ ନୃତ୍ୟ ଏକ ବିଶେଷ ପ୍ରମୁଖ ଭୂମିକା ଗ୍ରହଣ କରିଛି ଆମ ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ମଧ୍ୟ ଏହା ଲୋକମାନଙ୍କର ଲୋକାଦୃତ ହୋଇ ଆସିଛି। ଏବଂ ଏହି ଦଣ୍ଡ ଆଜି କେବଳ ଏକପାକ୍ଷିକ ଦଣ୍ଡ ନୁହଁ, ବିଶେଷ କରି ଲୋକମାନଙ୍କ ମଧ୍ୟରେ ବେଶୀ ମନମୁଗ୍ଧକର ହୁଏ ଯେତେବେଳେ ବାଦ ଦଣ୍ଡ ହୁଏ। ଆଜି ନାତିଡି ଗ୍ରାମରେ ଯୋଉ ବାଦ ଦଣ୍ଡ ପ୍ରତିଯୋଗିତା ଆରମ୍ଭ ହେଉଛି, ଯେତେବେଳେ ବାଦ ଦଣ୍ଡ ହୁଏ, ଉଭୟ ପକ୍ଷର ଏପକ୍ଷରୁ ଦଳ ଏବଂ ଅନ୍ୟ ପକ୍ଷର ଦଳର ବିପକ୍ଷ ଦଳ ଯେତେବେଳେ ଉଭୟ ପକ୍ଷ ପୁଣି ମଞ୍ଚାସୀନ ହୁଅନ୍ତି, ସେତେବେଳେ ଦର୍ଶକମାନେ ଅତ୍ୟନ୍ତ ମନମୁଗ୍ଧକର ହୁଅନ୍ତି। ଏ ଦଣ୍ଡରେ ଆମର ଶିବ ପ୍ରଭୁ ଶିବ ଠାକୁରଙ୍କର ନୀତି ନିୟମ ଏବଂ ତାଙ୍କର ପରିବେଷଣ ଠାରୁ ଆରମ୍ଭ କରି ବିଭିନ୍ନ ମନମୁଗ୍ଧକର ରସିକିଆ ନୃତ୍ୟ ମଧ୍ୟ ପରିବେଷଣ ହୁଏ। ଯେଉଁଭଳି ଭାବରେ ହାଡ଼ି ହାଡ଼ିଆଣୀ କଥା କୁହନ୍ତୁ ଏବଂ ଆମର ପତ୍ର ସୋରା ପତ୍ର ସୋରାଣୀ କଥା କୁହନ୍ତୁ ଏବଂ ଯୋଗୀ ଯୋଗିଆଣୀ କଥା କୁହନ୍ତୁ, ଏଇଭଳି ଭାବରେ ବିଭିନ୍ନ ଦଣ୍ଡ ନୃତ୍ୟର ଉଭୟ ସ୍ୱାମୀ ଉଭୟ ପାରିବାରିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଇଏ ଗୋଟେ ପ୍ରମୁଖ ଭୂମିକା ନିଏ। ତେଣୁ ଆଜି ଯୋଉ ନାତିଡି ଗ୍ରାମରେ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଏ କାର୍ଯ୍ୟକ୍ରମରେ ଆମର ମାନ୍ୟବର ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନ ମହୋଦୟ ମୁଖ୍ୟତଃ ପ୍ରତିବର୍ଷ ଏ କାର୍ଯ୍ୟକ୍ରମକୁ ଆସନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆମ ତାଳଚେରରେ ଯେତେ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ସେଠି ସେ ଉପସ୍ଥିତ ହୋଇ ଲୋକମାନଙ୍କୁ ଉତ୍ସାହିତ କରନ୍ତି। କିନ୍ତୁ ଗୋଟେ ବିଶେଷ କାର୍ଯ୍ୟରେ ଆପଣମାନେ ସମସ୍ତେ ଜାଣନ୍ତି ଯେ ଝାରସୁଗୁଡ଼ାର ଉପନିର୍ବାଚନରେ ମାନ୍ୟବର ବିଧାୟକ ମହୋଦୟ ଝାରସୁଗୁଡ଼ା ଯାଇଛନ୍ତି, ତେଣୁ ସେ ଆସିପାରି ନାହାନ୍ତି ଏବଂ ସେ ତାଙ୍କର ଶୁଭେଚ୍ଛା ବାର୍ତ୍ତା ପଠାଇଛନ୍ତି ନତଡ଼ା ଗ୍ରାମବାସୀମାନଙ୍କ ପାଇଁ ଯେ ଆପଣମାନେ ନାତିଡି ଗ୍ରାମବାସୀ କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହ ଏ ଉଭୟ ବାଦଦଣ୍ଡକୁ ଆପଣମାନେ ଉପଭୋଗ କରିବେ ଏବଂ ଶୃଙ୍ଖଳାର ସହ ଜଜମାନଙ୍କର ଉକ୍ତିକୁ ଆପଣମାନେ ସମସ୍ତେ ମାନି ଉଭୟ ପକ୍ଷର ଦଣ୍ଡ ମଧ୍ୟ ଶୃଙ୍ଖଳାର ସହ ପରିବେଷଣ କରିବା ସହିତ ଏ ମନମୁଗ୍ଧକର କାର୍ଯ୍ୟକୁ ସମସ୍ତେ ଉପଭୋଗ କରିବା ପାଇଁ ମାନ୍ୟବର ବିଧାୟକ ମହୋଦୟ ତାଙ୍କ ବାର୍ତ୍ତାରେ ଆମକୁ ଫୋନ ମାଧ୍ୟମରେ ଜଣାଇଛନ୍ତି। ତେଣୁ ସମସ୍ତ ନାତିଡି ଗ୍ରାମର ଗ୍ରାମବାସୀ ଏବଂ ସମସ୍ତ ମା ଭଉଣୀ ଭାଇମାନଙ୍କୁ ସମସ୍ତଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ଉଭୟ ହେମସରପଡ଼ା ଏବଂ କାନସର ଉଭୟ ଦଳର ଦଣ୍ଡକୁ ଆପଣମାନେ ଉପଭୋଗ କରନ୍ତୁ ଏବଂ ଆପଣମାନଙ୍କର ଶ୍ରମ ଜୀବନକୁ ଲାଘବ କରିବା ପାଇଁ ସମସ୍ତେ ଉତ୍ସାହିତ ହୁଅନ୍ତୁ। ଏତିକି କରି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ ଆଉ ଜୟ ଶିବ।
ଅନୁଗୁଳ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।